ଡାଲଚିନି ପକଉଛେଁ, ଗୁଲମରିଚ ପକଉଛେଁ, ଲବଙ୍ଗ ପକଉଛେଁ, ତୁଳସୀ ପତର ପକଉଛେଁ, ତାପରେ ତେଜପତର ପକଉଛେଁ, ଆଉ ଗୋଟେ ବାସମତୀର ଗୋଟେ ପତ୍ରଟେ ପକଉଛେଁ, ଯେନ୍ଟାକି ତାମାନେ ସ୍ୱାସ୍ଥ୍ୟ ପ୍ରତି ଭଲ୍।
ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତଙ୍କୁ ଘାରିଛି କରୋନା ମହାମାରୀର ଚିନ୍ତା ଏବଂ ଏହି ମହାମାରୀରୁ ମୁକୁଳିବା ପାଇଁ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ବେଶ ସଚେତନ। ବିଶେଷ କରି କାଡ଼ା ଚାହାର ଚାହିଦା ଏବେ ସବୁଠି। ତ ସୁବର୍ଣ୍ଣପୁରର କଥା ଯଦି କହିବା, ସୁବର୍ଣ୍ଣପୁର ମଝିପଡ଼ାରେ ଯେଉଁ ରହିଛି ଗଣେଶଙ୍କର ଚା ଦୋକାନ, ସେଇଠି କାଡ଼ା ଚା ମିଳୁଛି ଏବଂ ସକାଳୁ 4ଟା ପର୍ଯ୍ୟନ୍ତ ଦୋକାନରେ ପ୍ରବଳ ଭିଡ଼ ରହୁଛି। ତ ବର୍ତ୍ତମାନ ଆମେ ଗଣେଶଙ୍କର ଚାହା ଦୋକାନରେ ଅଛୁ, ସିଧାସଳଖ ଯେଉଁ ଗ୍ରାହକମାନେ ଆସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍ଙ୍କୁ କହିବେ, ଆପଣ ନିୟମିତ ଆସୁଛନ୍ତି କାଡ଼ା ଚା ପିଇ, କାଣା ରହିଛି ଚାରେ ଆଉ ଆପଣ କେନ୍ତା ଟେଷ୍ଟ ଇଏ କରୁଛନ୍ ଏବଂ କାହିଁ ଲାଗି ଆପଣ ପିଉଛନ୍?
ପହଲା ଜିନିଷ ତ ହେଲା ସମସ୍ତେ ଶୁଣିଥିବେ କାଢ଼ା ଆଉ ଚାହା ବାବଦରେ, କିନ୍ତୁ ଏଇନା ଗୋଟେ ଚାହା ଆଉ ଗୋଟେ ଯୁଗଲବନ୍ଦୀ ନାଁଟେ ଶୁଣବାକେ ପାଇବେ, କାଢ଼ା ଚାହା, ଯେନ୍ଟାକି ତାର ମାନେ ଗୋଟେ ବିଶେଷତ୍ୱ ହେଉଛି ବର୍ତ୍ତମାନ କରୋନା ମହାମାରୀ ଯେନ୍ଟାକି ତାର ମାନେ ସାରା ବିଶ୍ୱକେ ଘାରିଛେ, ଇ ପରିସ୍ଥିତିରେ ବର୍ତ୍ତମାନ ଇ କାଢ଼ା ଚାହା ପିଇବାର ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛେ। ଆଉ ଆମେ ପ୍ରତିଦିନ ଇନକେ ଆସୁଛୁ, ସବୁବେଳେ ଦୋକାନ ଭିଡ଼ ରହେସି, ଆପଣ ବି ଦେଖୁଥିବେ ବର୍ତ୍ତମାନ ଭିଡ଼ ଅଛେ। ଆମେ ସକାଳୁ ଏକ୍ସରସାଇଜ କରିକି ଆସିଲା ପରେ ପ୍ରତିଦିନ ଚାହା ପିଉସୁଁ ଆଉ ଦିନକୁ 2-3 ଥର ଚାହା ପିଉଛୁଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ ମାନେ ପଡ଼ୁଛେ, ଜଡ଼ିବୁଟି ବହୁତ ଜିନିଷ ପଡ଼ୁଛେ, ଯେନ୍ଟାକି ଶରୀର ଲାଗି ବହୁତ ଲାଭଦାୟକ।
ଆପଣ ଟିକେ କହିବେ, ଆପଣ ତ ନିୟମିତ ପିଇ ଆସୁଛନ୍, କାଣା ଚାହାରେ ପଡ଼ୁଛି ଏବଂ କେନ୍ତା ଟେଷ୍ଟ ରହୁଛି ଏବଂ କାଣା ଲାଭ ରହିଛି ପିଇବାର ଦ୍ୱାରା?
ସବୁଦିନ ତ ଆମେ ଚା ପିଇ ଆସୁଛୁଁ ଆଉ ସାଙ୍ଗମାନେ ବି ସବୁ ପିଇ ଆସୁଛୁଁ। ଚା ବହୁତ ବଢ଼ିଆ ଲାଗୁଛି ଆଉ ଶରୀର ପ୍ରତି ବହୁତ ଲାଭଦାୟକ ଏ ଚାକେ। ଆଉ ଗଣେଶ ଦାର ଚା ବୋଲେ ସୋନପୁର ସବୁ ଜଣାଶୁଣା ଆଉ ପ୍ରାୟ ବହୁତ ଭିଡ଼ ରହୁଛନ୍ ଚା ଲାଗି।
ନିଶ୍ଚିତ ଭାବେ ଦେହ ପାଇଁ ଯେହେତୁ ଭଲ ରହିଛି, ସେଥିପାଇଁ ପ୍ରବଳ ଭିଡ଼ ରହୁଛି, ଯାହା ଗ୍ରାହକମାନେ କହୁଥିଲେ। ଏବଂ ଯେ ଦୋକାନୀ ରହିଛନ୍ତି ଗଣେଶ, ସିଧାସଳଖ ଗଣେଶଙ୍କ ପ୍ରତିକ୍ରିୟା ନେବା। ସାର୍, କହିବେ ଆମକୁ, ଆପଣ କେତେ ବର୍ଷ ହେଲାନ ଚାହା ବେପାର କରୁଛନ୍ ଏବଂ ଚାହା ତ ବହୁତ ବର୍ଷର ବିକୁଥିଲେ, କିନ୍ତୁ ବର୍ତ୍ତମାନ କାଡ଼ା ଚାର ଚିନ୍ତା କାହିଁ କଲେ, କାଣା କାଣା ପକାଉଛନ୍ ସେଥିରେ ଏବଂ କେନ୍ତା ଭିଡ଼ ରହୁଛି?
ଦେଖୁନ୍ ଆଜ୍ଞା, ମୁଇଁ ଲାଲି ଚା ଆର୍ କ୍ଷୀର ଚାହା ବନଉଥିଲି, ଲାଲି ଚା କ୍ଷୀର ଚାହା ବନଉଥିଲି। ବନାଲା ସତ୍ତ୍ୱେ ସେଟା ତାମାନେ କରୋନା ମହାମାରୀ ଲାଗି ବୋଲିକିରି ମୁଇଁ କାଡ଼ା ଚାହା ମୋର୍ ମନ ଭିତରେ ଚିନ୍ତାରେ ଢୁକଲା ଲୋକଙ୍କର ସ୍ୱାସ୍ଥ୍ୟ ଲାଗି, ସେଥିର୍ଲାଗି ମୁଇଁ କାଡ଼ା ଚାହା ବନାଲି। ତାର ତାମାନେ କାଣା କାଣା ପକଉଛେଁ, ଗୁଡ଼ ପକଉଛେଁ, ତାପରେ ଲେମ୍ବୁ ପକଉଛେଁ, ତାପରେ ଗଲା ଯେ ଆପଣଙ୍କର ଡାଲଚିନି, କାଣା କି ଡାଲଚିନି ପକଉଛେଁ, ଗୁଲମରିଚ ପକଉଛେଁ, ଲବଙ୍ଗ ପକଉଛେଁ, ତୁଳସୀ ପତର ପକଉଛେଁ, ତାପରେ ତେଜପତର ପକଉଛେଁ, ଆଉ ଗୋଟେ ବାସମତୀର ଗୋଟେ ପତ୍ରଟେ ପକଉଛେଁ, ଯେନ୍ଟାକି ତାମାନେ ସ୍ୱାସ୍ଥ୍ୟ ପ୍ରତି ଭଲ୍। ଆଉ ତା ଉପରେ ପଡ଼ୁଛି ସେନୁ ମହୁ ପକଉଛେଁ, ତାପରେ ଜଲଜିରା ପକଉଛେଁ। ଏସବୁ ଜିନିଷ ପକେଇକିରି ତାମାନେ ଲୋକଙ୍କୁ ମୁଇଁ ସ୍ୱାସ୍ଥ୍ୟ ଲାଗି କାଢ଼ା ଚାହା ବି ବନାଉଛି।
ଆଗରୁ ଆପଣଙ୍କର ଦୋକାନରେ କେନ୍ତା ଭିଡ଼ ହେଉଥିଲା, ଏହା କେନ୍ତା ଭିଡ଼ ରହୁଛି?
ନାଇଁ, ଆଗ ଏତେ ଭିଡ଼ ନାଇଁ ଥାଇ। ବର୍ତ୍ତମାନ ଏ କାଢ଼ା ଚାହା ବନାବାର ଦ୍ୱାରା ଏ 2 ମାସ ହେଲାନ ମୁଇଁ ବନଉଛେଁ, ମାନେ ବହୁତ ଭିଡ଼ ହଉଛେ। ଲୋକ ତାମାନେ ସ୍ୱାସ୍ଥ୍ୟ ଲାଗି ବୋଲିକିରି ସମସ୍ତେ କାଢ଼ା ଚାହା ପିଉଛନ୍ ଆର୍ ବହୁତ ଭିଡ଼ ହଉଛେ।
ଆପଣ ଶୁଣୁଥିଲେ ସିଧାସଳଖ ଗଣେଶଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟ ପାଇଁ ଏ କାଡ଼ା ଚାହାର ଆବଶ୍ୟକତା କଥା ସେ କହୁଥିଲେ ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି। ଏଣୁ ପ୍ରତିଦିନ ଦୋକାନରେ ବହୁତ ଭିଡ଼ ହେଉଛି ଏବଂ ଆଗରୁ ଯେତିକି ଭିଡ଼ ନଥିଲା, ଏବେ ଏଇ କାଡ଼ା ଚାହା ପରେ ଗଣେଶର ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କୁ ସେ ଏଇ କାଡ଼ା ଚାହା ପିଇବା ପାଇଁ ମଧ୍ୟ ଉପଦେଶ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗଣେଶ ଚା ଦୋକାନରୁ ରବୀନ୍ଦ୍ର ହୋତା, ଓଟିଭି।